ଯେମିତି ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ରୋଗୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ପେସେଣ୍ଟମାନେ ଅଛନ୍ତି, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଯେମିତି କରାଯିବ, ସେଇ ନେଇ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଆପଣ ନିଜେ ଦେଖିବେ, ଯିଏକି ବାଲେଶ୍ୱର ବିଧାୟକ ମଧ୍ୟ ପୁରା ଘନ ଘନ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି, ତାଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଡାକ୍ତରୀ ଦଳ ଯଦି ଆମେ କହିପାରିବା, ସମସ୍ତେ ଆସୁଛନ୍ତି ଏବଂ ସବୁ ପେସେଣ୍ଟମାନଙ୍କର ଯେଉଁମାନେ ବି ଅଛନ୍ତି ସେମାନଙ୍କ କଥା ବୁଝୁଛନ୍ତି। ଆପଣ ଦେଖିବେ ଡକ୍ଟର ସାର୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବେ। ସାର୍, କ'ଣ କହିବେ, ବର୍ତ୍ତମାନ ପେସେଣ୍ଟମାନେ କିଛି ଯିବା ଆରମ୍ଭ କଲେଣି କି ସାର୍?
ହଁ, ପେସେଣ୍ଟସ୍ ମାନେ ସବୁ ଯିବା ଆରମ୍ଭ କଲେଣି। କାହିଁକି ପେସେଣ୍ଟ ଯିଏ ଷ୍ଟେବଲ୍ ଅଛନ୍ତି ତାଙ୍କୁ ଆମେ ଟ୍ରାଏ କରୁଛୁ ଏଇଠୁ ଯିଏ ନିଜ ନିଜ ଘରକୁ ଯିବା ପାଇଁ। କାହିଁକି ଘରେ ବି ତାଙ୍କର ସବୁ ଯିଏ ଯାହାର ଅସୁବିଧାରେ ଥିବେ, କ'ଣ ଥିବେ, ଯିଏ ଷ୍ଟେବଲ୍ ଅଛନ୍ତି ଆମେ ଚେଷ୍ଟା କରୁଛୁ ତାଙ୍କ ଘରକୁ ପଠାଇବାକୁ।
ସେମାନଙ୍କୁ ଯିବା ପାଇଁ କିଛି ବ୍ୟବସ୍ଥା ସରକାର କରିଛନ୍ତି କି?
ହଁ, ସରକାର ଗାଡ଼ି ବ୍ୟବସ୍ଥା କରୁଛନ୍ତି। ତାଙ୍କ ଗାଡ଼ି ଏଇଠୁ ୱାନ୍ସ ଡିସଚାର୍ଜ ହେଲା ପରେ ସେ ତାଙ୍କର ଗାଡ଼ି ବ୍ୟବସ୍ଥା କରିକି ସେ ତାଙ୍କର ଘରକୁ ଯିବେ।
ସେମାନେ ଡିସଚାର୍ଜ ହେବେ ଯେମିତି, ତାଙ୍କୁ ସେଇ ପ୍ରୋସେସଟା ତାଙ୍କୁ ଇଜିଲି କରାଯାଉଛି ତାଙ୍କ ପାଖକୁ ପହଞ୍ଚାଯାଉଛି?
ତାଙ୍କ ପାଖକୁ ଆମେ ନିଜେ ଆସିକି ଡିସଚାର୍ଜ ସାର୍ଟିଫିକେଟ୍, ଔଷଧପତ୍ର ଦେଉଛୁ। ବାକି ରହିଲା ଔଷଧପତ୍ର ହେଲା ପରେ, ଗାଡ଼ି ସୁବିଧା ହେଲା ପରେ ନିଜେ ତାଙ୍କୁ ଡକେଇକି ନିଆଯିବ, ଗାଡ଼ି ବ୍ୟବସ୍ଥା କରିକି ସେ ଯିବେ।
ନିହାତି ଭାବରେ ବହୁତ ସୁନ୍ଦର କଥା ଅବିନାଶ, କାହିଁକି ନା ଡକ୍ଟର ସାର୍ ଯାହା ସୂଚନା ଦେଉଥିଲେ ଯେ ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି, ତାଙ୍କୁ ସେ ଯଦି ସୁସ୍ଥ ଅଛନ୍ତି ତାଙ୍କୁ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ, ଯେହେତୁ ଘର ଲୋକ ବ୍ୟସ୍ତ ଭିତରେ ରହିଥିବେ, ପରିବାର ଲୋକ ବ୍ୟସ୍ତ ଭିତରେ ରହିଥିବେ, ତାଙ୍କ ପରିବାର ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସବୁ ପ୍ରକାର ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଗାଡ଼ିର ସୁବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ତାଙ୍କର ଖାଦ୍ୟ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପକ୍ଷ, ସରି, ଅନୁଷ୍ଠାନ ପକ୍ଷରୁ ମଧ୍ୟ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଆମେ ଆଲୋଚନା କରିବା ଆମ ସହିତ। आप कहाँ से आए हुए हैं तो और कैसे आपके अभी घर जाने के लिए आपको डॉक्टर साहब बोले क्या?
अभी तो बोले नहीं है, लेकिन कह रहे हैं कि अभी आपको दरभंगा जिले हैं।
कहाँ है? अच्छा, आप जाने के लिए यहाँ आपका जो ट्रीटमेंट चल रहा था, सरकार ठीक ट्रीटमेंट कर रहे थे? डॉक्टर साहब आए थे?
हाँ, डॉक्टर साहब आते हैं, ठीक से इलाज उलाज करते हैं।
सरकार का सबका व्यवस्था है?
हाँ, व्यवस्था हमारा सरकार यानी पटना से कह रहा है।
और यह उड़ीसा सरकार भी?
आज उड़ीसा सरकार तो अभी ठीक है, यानी कर रहा है इलाज, और वो सरकार बोल रहा है मैं आज आने वाला हूँ, फिर आपको इलाज ढंग से किया जाएगा।
निहाती भाବରେ। आपका तबीयत अभी कैसा लग रहा है, आपको कैसा फील हो रहा है अभी?
हम तो अभी ठीक है, थोड़ा थोड़ा दर्द कर रहा है इस। लेकिन हम लोग का घर पर जाना पहुंचा दीजिएगा किस तरह भी। उनका घर का लोग घबराहट में पड़ रखा है लोग किस तरह।
अब यहाँ पे ट्रीटमेंट ठीक चल रहा था क्या?
हाँ।
डॉक्टर साहब आए आपको ठीक से देखने का और दवाई देने का वो सब काम कर रहे थे?
हाँ। हाँ, कर रहे थे, सारा कुछ आता है।
यहाँ का सरकार आपको सब पूरा व्यवस्था कर रहे हैं?
हाँ, पूरा कर रहे हैं, सब व्यवस्था, कोई चीज़ में कमी नहीं है।
अच्छा, जाने के लिए कुछ बंदोबस्त किए हुए हैं?
बोला है तो प्रबंध कर देते हैं, डॉक्टर साहब बोल कर गया है अभी।
उस टाइम का टेंशन कैसा था, जो गाड़ी जब एक्सीडेंट हुआ था उस टाइम आप कैसे कहाँ पे थे, मतलब कौन सा बगी में, पीछे वाला ना आगे वाला बगी?
आगे वाले में थे, जनरल वाले में।
अच्छा, हाँ।
हाँ, उसी में थे।
तो कैसे उस टाइम कैसे फील हो रहा था? डर लग रहा था?
उस टाइम तो घबराहट में पड़ गया, कहाँ से आओ, क्या हो गया, उस टाइम तो कुछ दिमाग काम ही नहीं कर रहा था जी। तो फिर यहाँ से एम्बुलेंस गया गाड़ी, तो हम लोग को यहाँ पर अल्लाह करे हॉस्पिटल में भर्ती किया, दवाई दीरो चालू करने लगा, दवाई दीरो चालू।
ଅବିନାଶ, ଆପଣ ଶୁଣୁଥିଲେ ଯେଉଁ ଆହତ ଭାଇମାନେ ସୂଚନା ଦେଉଥିଲେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ଦିଆଯାଇଛି। ଡକ୍ଟରମାନେ ଆସୁଛନ୍ତି, ନର୍ସ ଭଉଣୀମାନେ ଆସୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି।
तो चेयर नहीं मिला है सर।
ହଁ, मिल जाएगा। ତ ବର୍ତ୍ତମାନ କରୁଛନ୍ତି ଏବଂ ଆପଣ ଦେଖିବେ ଯେ ଏଇ ମେଡ଼ିକାଲରେ କେଉଁ ପେସେଣ୍ଟ କେଉଁ ଡିପାର୍ଟମେଣ୍ଟରେ ଅଛି, କେଉଁ ବିଭାଗରେ ସେ ଚିକିତ୍ସିତ ହେଉଛନ୍ତି, ତାର ତଥ୍ୟ ମଧ୍ୟ ବର୍ତ୍ତମାନ ଏବେ ଉପଲବ୍ଧ ହେଇଛି। ଯେଉଁ ରୋଗୀମାନଙ୍କ ରୋଗୀକୁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ରୋଗୀଙ୍କ ସମ୍ପର୍କୀୟମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଡିସଚାର୍ଜ ଓଡ଼ିଆ?
ନାଇଁ, ଓଡ଼ିଆ।
କେଉଁଠୁ ଆପଣଙ୍କର?
ମାନେ ଟ୍ରେନ୍ର ଆକ୍ସିଡେଣ୍ଟ ନୁହଁ, ଗଛରୁ।
ଆଚ୍ଛା, ହଁ। ତ ଆପଣ ଦେଖିବେ ସମସ୍ତ ପେସେଣ୍ଟ ମାନେ ଅଛନ୍ତି ଏଠି, ସେମାନଙ୍କୁ ଚିକିତ୍ସା କରାଯାଉଛି। ତ ଆମେ ଦେଖିବେ ଏଠି ସମସ୍ତ ମାନେ ଉପସ୍ଥିତ ଅଛନ୍ତି ଏବଂ ଟ୍ରେନ୍ ନା कहाँ से जा रहे थे आप?
ବାଲେଶ୍ୱରରୁ ଚେନ୍ନାଇକି ଯାଉଥିଲା।
ଆଚ୍ଛା, ବାଲେଶ୍ୱର ଯାଉଥିଲେ। କ'ଣ ଘଟଣା ଘଟିଲା?
ଘଟଣାଟା ଘଟିଲା ଆମର ମାନେ ଟ୍ରେନରେ ଚଢ଼ିକି ଗଲୁ, ତାପରେ ସେ ଆଗର ମାନେ ସେଇଠି ତ ମାନେ ଆପେ ତ ସ୍ଲିପ୍ ହେଇଗଲା ଆଗକୁ, ତାପରେ ପଛକୁ ଟାଣି ଆଇଲା, ତାପରେ
ସରକାରଙ୍କ ସବୁ ସୁବିଧା ଦିଆଯାଉଛି? ସରକାର ସବୁ ସୁବିଧା କରୁଛନ୍ତି?
ହଁ।
ଆପଣ ଶୁଣୁଥିଲେ ଅବିନାଶ, ବର୍ତ୍ତମାନ ସବୁ ପ୍ରକାର ସୁବିଧା ଦିଆଯାଉଛି ଏବଂ ଯେଉଁ ପେସେଣ୍ଟମାନେ ଯେଉଁ ବିଭାଗରେ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ, ନାଁ, ସେମାନଙ୍କର ଠିକଣା ସବୁ ଉପଲବ୍ଧ ହେଉଛି ଏବଂ ଯେଉଁ ପେସେଣ୍ଟକୁ ଦେଖିବା ପାଇଁ ତାଙ୍କ ପରିବାର ଲୋକ ଆସୁଛନ୍ତି ଏଠି, ତାଙ୍କର ତଥ୍ୟ ମିଳିଯାଉଛି, ତୁରନ୍ତ ତଥ୍ୟ ମିଳୁଛି ଏବଂ ଯେଉଁ ଡେଡ଼୍ ବଡ଼ି ଆଉ ଅଳ୍ପ ସଂଖ୍ୟକ କିଛି ଡେଡ଼୍ ବଡ଼ି ରହିଛି, ତାକୁ ମଧ୍ୟ ସିଫ୍ଟ କରାଯିବ।